ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ପ୍ରତିଟି ଅସହାୟ ବ୍ୟକ୍ତିଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ଓଡ଼ିଶା ସରକାରଙ୍କ ଏକ ବଡ଼ ପଦକ୍ଷେପ ହେଉଛି ମଧୁବାବୁ ପେନସନ ଯୋଜନା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ ଏହି ଯୋଜନା ଲକ୍ଷ ଲକ୍ଷ ବୃଦ୍ଧା, ବୃଦ୍ଧି, ବିଧବା ଏବଂ ଭିନ୍ନକ୍ଷମଙ୍କ ସାହାରା ପାଲଟିଛି। କିନ୍ତୁ ଆଜି ବି ଅନେକ ଯୋଗ୍ୟ ହିତାଧିକାରୀ ଜାଣିନାହାନ୍ତି କି ଏହି ପେନସନ ପାଇଁ କିପରି ଆବେଦନ କରିବେ, କେଉଁ କାଗଜପତ୍ର ଦରକାର ଏବଂ ସରକାର ଏବେ କେତେ ଟଙ୍କା ପେନସନ ଦେଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ମଧୁବାବୁ ପେନସନ ଯୋଜନାର ସମସ୍ତ ବିଷୟବସ୍ତୁ ଭଲ ଭାବରେ ଜାଣିବା। ମଧୁବାବୁ ପେନସନ ଯୋଜନା କେବଳ ବୟସ୍କଙ୍କ ପାଇଁ ନୁହେଁ, ଏହା ଅନେକ ବର୍ଗର ଲୋକଙ୍କୁ ସହାୟତା ପ୍ରଦାନ କରେ। ଯେମିତିକି ବୃଦ୍ଧାବସ୍ଥା ପେନସନ, ଯେଉଁମାନଙ୍କ ବୟସ 60 ବା ତାଠାରୁ ଅଧିକ, ସେମାନଙ୍କୁ ସରକାରଙ୍କ ତରଫରୁ ପେନସନ ପ୍ରଦାନ କରାଯାଏ। ବିଧବା ପେନସନ, ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ହୋଇଥିବା ମହିଳାମାନଙ୍କୁ ସରକାରଙ୍କ ତରଫରୁ ପେନସନ ପ୍ରଦାନ କରାଯାଏ। ଭିନ୍ନକ୍ଷମ ପେନସନ, ଯେଉଁମାନେ 40% ବା ତାଠୁ ଅଧିକ ଶାରୀରିକ ଅକ୍ଷମତା ସହ ବଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପେନସନ ପ୍ରଦାନ କରାଯାଏ। ଅବିବାହିତ ମହିଳା, 30 ବର୍ଷରୁ ଅଧିକ ବୟସ୍କ ଅବିବାହିତ ମହିଳା ମଧ୍ୟ ଏହି ଯୋଜନାରେ ଲାଭାନ୍ୱିତ ହୁଅନ୍ତି। ଏଡ୍ସ, HIV ରୋଗୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ସହାୟତା ପ୍ରଦାନ କରାଯାଏ। କିନ୍ନର ବା ଟ୍ରାନ୍ସଜେଣ୍ଡର ସମୁଦାୟ, ସେମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ମଧୁବାବୁ ପେନସନ ଯୋଜନାରେ ସେ ସମସ୍ତଙ୍କୁ ସାମିଲ କରିଛନ୍ତି। ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ସର୍ତ୍ତ ରହିଛି। ଚାଲନ୍ତୁ ସେସବୁକୁ ଆଲୋଚନା କରିବା। ପ୍ରଥମ ସର୍ତ୍ତ ହେଲା, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ଦ୍ୱିତୀୟ ସର୍ତ୍ତ ହେଲା, ତାଙ୍କ ପରିବାରର ବାର୍ଷିକ ଆୟ 40,000 ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ଏହା ସମୟ ଅନୁସାରେ ସରକାରଙ୍କ ଦ୍ୱାରା ପରିବର୍ତ୍ତନ ହୋଇଥାଏ। ତୃତୀୟ ସର୍ତ୍ତ ହେଲା, ଆବେଦନକାରୀ କୌଣସି ପ୍ରକାର ଅପରାଧିକ ମାମଲାରେ ଦଣ୍ଡିତ ହୋଇନଥିବା ଦରକାର। ଚତୁର୍ଥ ସର୍ତ୍ତ ହେଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ପୂର୍ବରୁ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନାରେ ସହାୟତା ପାଉନଥିବା ଦରକାର। ଏଗୁଡ଼ିକ ମୁଖ୍ୟ ସର୍ତ୍ତ ରହିଛି। ବର୍ତ୍ତମାନ ପେନସନର ପରିମାଣ, କେଉଁମାନେ କେତେ ଟଙ୍କା ପାଉଛନ୍ତି ଏହି ଯୋଜନାରେ? ସରକାର ସମୟ ସମୟରେ ପେନସନ ରାଶି ବୃଦ୍ଧି କରିଛନ୍ତି। ବର୍ତ୍ତମାନ ନିୟମ ଅନୁସାରେ 60ରୁ 79 ବର୍ଷ ପର୍ଯ୍ୟନ୍ତ ମାସିକ 500ରୁ 1000 ଟଙ୍କା। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ 1000 ଟଙ୍କା ପ୍ରଦାନ କରାଯାଉଛି। ତାପରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାର 3500 ଟଙ୍କା ପ୍ରଦାନ କରୁଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଅକ୍ଷମତା ପ୍ରତିଶତ ଅନୁସାରେ ଏହି ରାଶି ନିର୍ଦ୍ଧାରଣ କରାଯାଏ। ଯେମିତିକି ଆପଣ 80%ରୁ ଅଧିକ ଅକ୍ଷମତା ଯଦି ଥାଏ ଆପଣଙ୍କର ସାର୍ଟିଫିକେଟରେ, ତାହେଲେ ଆପଣଙ୍କୁ 3500 ଟଙ୍କା ପ୍ରଦାନ କରାଯାଏ ଏବଂ ଯେଉଁମାନଙ୍କର 80%ରୁ କମ୍ ଅଛି, ସେମାନଙ୍କୁ 1200 ଟଙ୍କା କିମ୍ବା 1000 ଟଙ୍କା ପ୍ରଦାନ କରାଯାଏ। ତ ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଏଥିପାଇଁ ଆବଶ୍ୟକ କାଗଜପତ୍ର କ'ଣ କ'ଣ ଦରକାର, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ରିକ୍ୱାୟାର୍ଡ ହୁଏ, ଯେଉଁଥିପାଇଁ ଆପଣ ଏଇ ଯୋଜନାରେ ଆବେଦନ କରିପାରିବେ। ଚାଲନ୍ତୁ ସେସବୁକୁ ବିସ୍ତାର ଭାବେ ଆଲୋଚନା କରିବା। ଆବେଦନ କରିବା ପୂର୍ବରୁ ଏହି କାଗଜପତ୍ର ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ସଠିକ ଜନ୍ମ ତାରିଖ ଥିବା ଆବଶ୍ୟକ, ପାସପୋର୍ଟ ସାଇଜର ଫଟୋ, ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ବିଧବା ପାଇଁ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ଏବଂ ଭିନ୍ନକ୍ଷମ ପାଇଁ ଡିଜାବିଲିଟି ସାର୍ଟିଫିକେଟ୍। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଆବେଦନ କରିବା ସମୟରେ ନିହାତି ଆବଶ୍ୟକ। ଏଥିରେ ଆବେଦନ କରିବାର ପ୍ରକ୍ରିୟା କ'ଣ ରହିଛି? ଆପଣ ଦୁଇଟି ଉପାୟରେ ଆବେଦନ କରିପାରିବେ। ଗୋଟେ ହେଲା ଅନଲାଇନ୍, ଆଉ ଗୋଟେ ହେଲା ଅଫଲାଇନ୍। ଅନଲାଇନ୍ ପ୍ରକ୍ରିୟା: SSEPD Odisha ୱେବସାଇଟକୁ ଯାଇ ଆପଣ ନିଜେ କିମ୍ବା କୌଣସି ଜନସେବା କେନ୍ଦ୍ର, କମନ୍ ସର୍ଭିସ ସେଣ୍ଟର ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଦ୍ୱିତୀୟ ପ୍ରକ୍ରିୟା ହେଲା ଅଫଲାଇନ୍ ପ୍ରକ୍ରିୟା। ଯଦି ଆପଣ ଅନଲାଇନ୍ କରିପାରୁନାହାନ୍ତି, ତେବେ ବ୍ଲକ ଅଫିସ ବିଡ଼ିଓ କିମ୍ବା ପୌରପାଳିକା ଅଫିସକୁ ଯାଇ ଫର୍ମ ନେଇ ସେଠାରେ ଜମା କରିପାରିବେ। ଆପଣଙ୍କ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ପିଇଓ ମଧ୍ୟ ଏଥିରେ ସାହାଯ୍ୟ କରିବେ। ବନ୍ଧୁଗଣ, ମଧୁବାବୁ ପେନସନ ଯୋଜନା କେବଳ ଟଙ୍କା ନୁହେଁ, ଏହା ଆମ ରାଜ୍ୟ ଅସହାୟ ଲୋକଙ୍କୁ ଏକ ସୁରକ୍ଷା କବଚ ପ୍ରଦାନ କରେ। ଯଦି ଆପଣଙ୍କ ପାଖ ପଡ଼ୋଶୀରେ ଏମିତି କେହି ଅସହାୟ ବ୍ୟକ୍ତି ଅଛନ୍ତି, ଯିଏ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଶା କରୁଛି ଏହି ତଥ୍ୟ ଆପଣଙ୍କ କାମରେ ଆସିବ। ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଯେମିତି ସଚେତନ ହେବେ, ସେଥିପ୍ରତି ଟିକେ ଚେଷ୍ଟା କରନ୍ତୁ। ତ ବନ୍ଧୁଗଣ, ଯେଉଁମାନଙ୍କର କିଛି ଭୁଲ ତ୍ରୁଟି ରହିଯାଉଛି, ଯେଉଁମାନଙ୍କର କିଛି ଡାଉଟ୍ ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ପ୍ରଶ୍ନ କରିପାରିବେ। ଏବଂ ଯେଉଁମାନେ ଭାବୁଛନ୍ତି ଆପଣଙ୍କର ଭତ୍ତା ଯେଉଁ ସରକାରଙ୍କ ଡିକ୍ଲେୟାର ହେଇଥିଲା 3000 ଟଙ୍କା ଭତ୍ତା, ସେଇଟା ମିଳିବ, ହୁଏତ ଏଇ ପଞ୍ଚାୟତ ଇଲେକ୍ସନ୍ ଆଗରୁ ସେସବୁ ଆପଣମାନଙ୍କର ହେଇଯାଇପାରେ। ଆପଣମାନେ ଜାଣିଥିବେ, ଜାନୁଆରୀ 2027 ଯେଉଁଟାକି ନିର୍ବାଚନ ତାରିଖ ଡିକ୍ଲେୟାର ହେଇସାରିଛି, ଆପଣଙ୍କର ପଞ୍ଚାୟତ ନିର୍ବାଚନ 2027ରେ ଜାନୁଆରୀ ମାସରେ ହେବାକୁ ଯାଉଛି। ତ ସରକାର ନିଶ୍ଚୟ ଚାହିଁବେ ସମସ୍ତଙ୍କୁ ଖୁସି କରିବା ପାଇଁ ଏବଂ ସମସ୍ତଙ୍କର ଭତ୍ତାକୁ 3000 ବଢ଼ାଇବା ପାଇଁ। ଯେହେତୁ ପୂର୍ବ ନିର୍ବାଚନରେ ସେ ଘୋଷଣା କରିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କରାଯାଇ ନାହିଁ। ତ ସେଥିପ୍ରତି ସେ ବେଶୀ ଦୃଷ୍ଟି ଦେବେ ଏବଂ ଲୋକଙ୍କର ପୁଣି ବିଶ୍ୱାସ ଜିତିବାକୁ ଚେଷ୍ଟା କରିବେ। ତ ସେଇ ଅନୁଯାୟୀ ସୂଚନା ଆସୁଛି, ଆପଣଙ୍କର ଏଇ ପଞ୍ଚାୟତ ନିର୍ବାଚନ ଆଗରୁ 3000 ଟଙ୍କା ଭତ୍ତା ସମସ୍ତଙ୍କର ହେଇଯାଇପାରେ। ବନ୍ଧୁଗଣ, ଆପଣଙ୍କ ଆବେଦନ ପ୍ରକ୍ରିୟାରେ କିଛି ଯଦି ଡାଉଟ୍ ରହୁଛି, ଆମକୁ କମେଣ୍ଟରେ କମେଣ୍ଟ ଲେଖିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ଭୁଲିବେନି।